କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ଏକ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ବ୍ରହ୍ମପୁରରୁ ଆସିଥିବା ସରକାରୀ କୃଷି ନିର୍ଦ୍ଦେଶକ ନକ୍ଷତ୍ର ମୋହନ ରାଉଳ ଯୋଗଦେଇ କୃଷିର ଉନ୍ନତି ସମ୍ପର୍କରେ ବୁଝାଇଥିଲେ। ସେହିଭଳି ବିଭିନ୍ନ କିସମର ବିହନକୁ ବିଶୋଧନ କରି ଅଧିକ ସମୟ ପର୍ଯ୍ୟନ୍ତ ସଂରକ୍ଷିତ ରଖିବା ସହ ଉନ୍ନତ ମାନର ବିହନ ପ୍ରସ୍ତୁତ ନେଇ କୃଷକମାନଙ୍କୁ ତାଲିମ ଦେଇଥିଲେ। କୋଟପାଡ଼ ପାଣି ପଞ୍ଚାୟତ ସଭାପତି ବୀରେନ ବିଷୋୟୀ ଚାଷୀମାନଙ୍କୁ ଜଳର ସଦୁପଯୋଗ କରିବା ସହ କମ୍ ଜଳ ବ୍ୟବହାର କରି ଉନ୍ନତ ଚାଷ ବିଷୟରେ ବୁଝାଇଥିଲେ। ଏହା ସହ କୋଟପାଡ଼ ଅଞ୍ଚଳର ଚାଷୀମାନେ କିଭଳି ଅଧିକ କ୍ଷତି ସହୁଛନ୍ତି ଏବଂ ସରକାର କି ପଦକ୍ଷେପ ଗ୍ରହଣ କଲେ ସେମାନେ ଉପକୃତ ହୋଇପାରିବେ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଜୟନ୍ତ ଗିରି, ରମାକାନ୍ତ ବିଷୋୟୀ, ରଞ୍ଜନ ମହୁରିଆ ପ୍ରମୁଖଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୋର ପରିଚୟ, ମୁଁ ଶ୍ରୀ ନକ୍ଷତ୍ର ମୋହନ ରାଉଳ, ସହକାରୀ ନିର୍ଦ୍ଦେଶକ, ମୃତ୍ତିକା ଓ ଜଳ ପରିଚାଳନା ବିଭାଗ, ବ୍ରହ୍ମପୁର ଆଞ୍ଚଳିକ ଖଣ୍ଡ।
ଆଉ ସାର୍, ଆଜି ଯେଉଁ କୃଷକ ତାଲିମ ଶିବିର ହେଇଥିଲା, ତାର ମୂଳ ଲକ୍ଷ୍ୟ କ'ଣ ଅଛି?
ଆମର ଆଜିର ଏଇ କୃଷକ ତାଲିମ ଶିବିରର ମୂଳ ଲକ୍ଷ୍ୟ ଚାଷୀ ଭାଇମାନଙ୍କୁ ଯାହା ବି ଚାଷ କରୁଛନ୍ତି ତାହା କେମିତି ତାଙ୍କ ପାଇଁ ଲାଭଜନକ ହେବ, ସେ ଦିଗରେ ତାଙ୍କୁ କିଛି ଗାଇଡ଼ାନ୍ସ ଦେବା ଏବଂ ସାଧାରଣତଃ ଚାଷୀ ଭାଇମାନେ ଧାନ ଚାଷରେ ଅଧିକା ତାଙ୍କର ଲକ୍ଷ୍ୟ ରଖୁଛନ୍ତି। ଯେଉଁ ଉଚ୍ଚା ଜମିରେ ତାକୁ କେମିତି ସେମାନେ କ୍ରପ୍ ଡାଇଭର୍ସିଫିକେସନ୍ କରିବେ, ଉଚ୍ଚା ଜମିରେ ଅନ୍ୟ ଆମର ମାନେ ଅଧିକ ଲାଭ ପାଇଲା ଭଳିଆ ଫସଲ କରିପାରିବେ, ସେଥିପାଇଁ ସେମାନଙ୍କୁ କିଛି ପରାମର୍ଶ ଦେବା ଏବଂ କୃଷି ସମୟରେ ପାଣିର ସୁପରିଚାଳନା କରାଯିବା ନିମନ୍ତେ ତାଙ୍କୁ ଦିଗ୍ଦର୍ଶନ ଦେବା। ଏଇସବୁ କେତେ ଗୁଡ଼ିଏ ଦିଗକୁ ଆମେ ଆଲୋଚନା କରିବା ପାଇଁ ଆମର ଏଇ ତାଲିମ ଶିବିରକୁ ଆଜି ଏଠାରେ।
ପୁରା ଓଡ଼ିଶାରେ ଆପଣ ତାଲିମ ଶିବିର ଦେଇଛନ୍ତି, ତ କୋଟପାଡ଼ର ପ୍ରଥମ ସମସ୍ୟା କ'ଣ ଅଛି, କିଛି କହିବେ?
ସମସ୍ୟା ସାଧାରଣତଃ ଯାହା ଆମର ଏଠି ଆମେ ଦେଖୁଛୁ, ଚାଷୀ ଭାଇମାନଙ୍କ ପାଖରେ ଚାଷ ସମୟରେ କିଛି ରହିଯାଉଛି। ଆମର ଏଇ ଯେଉଁ ଘାସ ଜମିରେ ଅଧିକା ରହୁଛି, ଘାସ ମରା ସେମାନେ ବ୍ୟବହାର କରୁନାହାନ୍ତି। ତାଙ୍କୁ ଆମେ କେତେକ ଜାଗାରେ ମଧ୍ୟ ବୁଲିଛୁ, ଚାଷୀ ଭାଇମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଛୁ, ସେମାନଙ୍କୁ ପରାମର୍ଶ ଦେଉଛୁ ସେମାନେ ଘାସ ମରା ବ୍ୟବହାର କରନ୍ତୁ ଏବଂ ଆମେ ଜମିରୁ ଯଦି ଆମେ ଅନାବନା ଘାସ ବାଛିଦେବା, ତାହେଲେ ଆମେ ଅମଳରେ ଆହୁରି 20ରୁ 25 ଭାଗ ଅଧିକ ଅମଳ ପାଇପାରିବା।
ତାଲିମ ଶିବିର ହେଇଥିଲା, ତ ଆପଣ କିଛି କହିଥିଲେ ସାର୍, ଯେଉଁଠିକି ଆପଣ କହିଥିଲେ ଓଡ଼ିଶା ସରକାରଙ୍କ କିଛି ଯୋଜନା ଯାହାକି ସାଧାରଣ ଜନତା ଆଉ ଚାଷୀ ଉପରେ ପଡ଼ିପାରୁନି, ତ ଆପଣ ଓଡ଼ିଶା ସରକାର କ'ଣ ଦାବି ରଖିଲେ ଯେଉଁ ବିଷୟରେ?
ନିଶ୍ଚିତ ଭାବେ ରଖି ମୁଁ ମାନେ ସରକାର ଯେଉଁମାନେ ଆମକୁ ମାନେ ଚାଷୀମାନଙ୍କର ପ୍ରୋତ୍ସାହନ ଦେଉଛନ୍ତି ଯେ ସବସିଡ଼ି ଦେଉଛନ୍ତି, 50 ଲାକ୍ସ ପର୍ଯ୍ୟନ୍ତ ସବସିଡ଼ି ଅଛି କହୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସରକାର ମାନେ ଆମର ପ୍ରୋଜେକ୍ଟ ତିଆରି କରୁଛନ୍ତି, କିନ୍ତୁ ଆମର ଯେଉଁ ପ୍ରୋଜେକ୍ଟ ତିଆରି କରିବୁ ଯେତେବେଳେ ଆମେ ମାନେ କରିବାକୁ ଚାହୁଁଛୁ, କିନ୍ତୁ ଆମର ମାର୍କେଟିଂ ନାହିଁ। ଆମେ ଯେଉଁ ଧାନ ଚାଷ ଯେଉଁ ଆମର ଅମଳ ହେଉଛି କି ଆମକୁ ପନିପରିବା ଅମଳ ହେଉଛି, ତାକୁ ଆମେ ମାର୍କେଟିଂ ଯେଉଁ ମାନେ ବଜାର ଆମର ପାଇଁ କିଛି ନାହିଁ ସରକାର। ତେଣୁ ଆମେ ସରକାରଙ୍କୁ ମୁଁ ଦାବି ରଖିବି ଯେ ଆମର ଯେଉଁ ପ୍ରୋଜେକ୍ଟ ତିଆରି ହେବ ଚାଷୀମାନଙ୍କ ପାଇଁ, ଆମର ମାର୍କେଟିଂ ଦରକାର। ଏଠି କୋଲ୍ଡ ଷ୍ଟୋରେଜ୍ ନାହିଁ। ଟମାଟୋ ଦରକାର ପଡ଼େ 3 ଟଙ୍କାରେ ବିକୁଛୁ, ଦରକାର ପଡ଼ିଲେ ଆମେ 20 ଟଙ୍କାରେ ବିକୁଛୁ। ଧାନ ଚାଷ ହେଉଛି, କିନ୍ତୁ ମାନେ ସରକାର ଆମ ଧାନକୁ ନେବା ପାଇଁ ସେମାନଙ୍କ ସକ୍ଷମ ନାହିଁ। ତେଣୁ ମୁଁ ସରକାର ପାଖରେ ଦାବି ରଖିବି ଯେ ଯଦି ଚାଷୀଙ୍କର ଉନ୍ନତି ଚାହୁଁଛନ୍ତି, ଚାଷୀ ପାଇଁ ଯଦି କିଛି କରିବା ଚାହୁଁଛନ୍ତି, ତାହେଲେ ମାର୍କେଟିଂ ବ୍ୟବସ୍ଥା କରାଯାଉ, କୋଟପାଡ଼ ଅଞ୍ଚଳରେ କୋଲ୍ଡ ଷ୍ଟୋରେଜ୍ କରାଯାଉ। ଏଇଟା ଆମର ଦାବି।
ଚାଷୀର ସମସ୍ୟା କେବେ ମଧ୍ୟ ସମାଧାନ କରିହେବ ନାହିଁ। ଚାଷୀଙ୍କୁ ଯଦି ସେମାନଙ୍କର ମାର୍କେଟିଂ ଏବଂ ଉଚିତ ପ୍ରାଇସ୍ ଦିଆଯିବ, ତାହେଲେ ବହୁତ ଭଲ ହେବ। ଏବଂ ଏଇ ଅଞ୍ଚଳରେ ଯେଉଁଟାକି ଆଳୁ ହେଉ, ପିଆଜ ହେଉ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଲାଣି, ତାକୁ ଆମେ ମିନି କୋଲ୍ଡ ଷ୍ଟୋରେଜ୍ କରିକିରି ଯେଉଁଟାକି 75% ପର୍ଯ୍ୟନ୍ତ ଛାଡ଼ ଅଛି, ତାକୁ ଆମେ ପ୍ରୋତ୍ସାହନ ଦେବାକୁ ପଡ଼ିବ। ସେଥିପାଇଁ ଏଇ ମାନେ ଆଲୋଚନା ଶିବିରରେ ଯେତିକି ଥିଲେ ଚାଷୀ ଭାଇମାନେ, ଯେଉଁଟାକି ବିଜ୍ଞ ଚାଷୀ ଏବଂ ଛୋଟ ଚାଷୀ ମଧ୍ୟ ଥିଲେ, ସେମାନଙ୍କୁ କେମିତି ଉପରକୁ ଉଠାହେବ ସେମାନେ ମଧ୍ୟ ମତାମତ ଦେଲେ ଏବଂ ଯେଉଁ ଆସିଥିଲେ ଆମର ସରକାରୀ କର୍ମଚାରୀ, ସେମାନେ ମଧ୍ୟ ମତାମତ ଦେଲେ। ଯେମିତିକି କୃଷକ ID କରି ସେମାନଙ୍କର କୃଷକ ID ଯଦି ଫାର୍ମର ID ଯଦି କରା ନଯାଏ, ତାହେଲେ କୃଷକମାନଙ୍କର ଚାଷ ଜିନିଷପତ୍ର ବିକିବା ପାଇଁ ଟିକେ ଅସୁବିଧା ହେଉଛି। ସେଥିପାଇଁ ଏଠି ମାନେ ବିସ୍ତୃତ ଭାବରେ ଆଲୋଚନା କରାହେଲା। ଏବଂ ଆପଣମାନେ ଜାଣିଥିବେ, ଯେଉଁଟାକି ଅପର କୋଲାବ ପାଣି ଯେଉଁଟା ଆସୁଛି ଏବଂ ଏଠି ମଧ୍ୟ ଆଲୋଚନା ହେଲା, କେତେ ଜାଗାରେ ପାଣି ମାଡ଼ୁନାହିଁ ଏବଂ କେତେ ଜାଗାରେ ପାଣି ଯାଉଛି, ଯେଉଁଟାକି ପାଣି ଶୁଖିଗଲାଣି ଏବଂ ଆଁ ହେଇଗଲାଣି ଏବଂ ସାରର ମଧ୍ୟ ପ୍ରୋବ୍ଲେମ୍ ଅଛି, ତାକୁ ମ୍ୟାନେଜମେଣ୍ଟ ଯେମିତି କରିବେ ସେଇ ଉପରେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ବୀରେନ ବିଷୋୟୀ, ଅପର କୋଲାବ ପ୍ରୋଜେକ୍ଟ କମିଟି ପାଣି ମହାପାଣି ପଞ୍ଚାୟତ ସଭାପତି।
ସାର୍, ଯେଉଁ ଆଜି କୃଷି ତାଲିମ ଶିବିର ହୋଇଥିଲା, ତାର ମୂଳ ଲକ୍ଷ୍ୟ କ'ଣ?
ଆଜିର ମୂଳ ଲକ୍ଷ୍ୟ ହେଲା, ଆମର ଆଜି କୃଷକମାନଙ୍କ ତାଲିମ ଶିବିର କରିଥିଲେ। ଏଇଟା ଆମର ଦକ୍ଷିଣାଞ୍ଚଳର ଉପନିର୍ଦ୍ଦେଶକ ଆସିଛନ୍ତି, ମୃତ୍ତିକା ଏବଂ ଜଳ ପରିଚାଳନା କମିଟିରୁ ଆସିଛନ୍ତି। ସେ ଆମର କୃଷକମାନଙ୍କୁ, ଆମର କୋଟପାଡ଼ ଅଞ୍ଚଳର ସମସ୍ତ କୃଷକମାନଙ୍କୁ କିପରି ତାଙ୍କର ମୃତ୍ତିକା ସେମାନେ ମାନେ ଟେଷ୍ଟ କରିପାରିବେ, ଜଳର ପରିଚାଳନା କେମିତି କରିବେ, ସେ ଉପରେ ଆମ ଚାଷୀମାନଙ୍କୁ ସେମାନେ ମାନେ ତାଲିମ ଶିବିର କରିଥିଲେ।
ଆଉ ସାର୍, ଯେଉଁ କୃଷକ ତାଲିମ ଶିବିର ହେଇଛି ଆଜି କୋରାପୁଟ ଜିଲ୍ଲା କୋଟପାଡ଼ରେ, ତ ଏଇଟା କେତେ ଦୂର ପ୍ରଭାବ ପକାଇ ପାରିବ?
ନିଶ୍ଚିତ ଭାବେ ସରକାର ଯେଉଁ ଯୋଜନା କରୁଛନ୍ତି, ମାନେ କୃଷକମାନଙ୍କୁ ମାନେ କିପରି ମାନେ ଆମେ ଶିକ୍ଷା ଦେବା, ସେମାନେ ଚାଷର ମାନେ ଜଳର କେମିତି ଆମେ ସୁବଣ୍ଟନ ନେଇପାରିବ, ଆମେ ସବୁବେଳେ ଆମର ଯେଉଁ ଚାଷର ଯେଉଁ ଜମିର ଆମର ମୃତ୍ତିକା କେମିତି ସବୁବେଳେ ଆମେ ତାକୁ ଆମେ ମାନେ ପରୀକ୍ଷଣ କରିବା, କଲେ ଯାଇକି ଆମ ଚାଷ ଭଲ ହେବ, ସେ ଉପରେ ସରକାରୀ ମାନେ ସମସ୍ତେ ଆମକୁ ମାନେ ଟ୍ରେନିଂ, ସିଏ ତାଲିମ ଦେଇଛନ୍ତି।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।